ସଦାବେଳେ କହିବେ ମାରିଦେବାର, ଧମକ ଦେବାର, ମାନେ କଥାବାର୍ତ୍ତା ହେବାର ହେଲେ ତାଙ୍କେ କଥାବାର୍ତ୍ତା ହେବାର ଯେ ମାନେ ଆକୁ ମାରିଦେଲେ ପିଲା ରହିବ, ଆହୁରି ସମ୍ପତ୍ତି ରହିବ, ଆଉ ଗୋଟେ ମାଗିନା।
କେତେ ବର୍ଷ ହେଲା ବାହାଘର?
24/4/2017, ମାନେ 18, 19, 20, 5 ବର୍ଷ ପରେ ହେଇଗଲାଣି ଏବେ।
ବର୍ଷ ଚାଲିଲାଣି। ହେଲେ 5 ବର୍ଷ ଯାହା ସୁଖରେ ରହୁଥିଲ ନା?
ନାଇଁ, 4 ବର୍ଷ ହେଲା ଡିସ୍ପ୍ୟୁଟ ଚାଲିଛି। ମାନେ ବର୍ଷେ ଭଲରେ ରହିଲି, 4 ବର୍ଷ ପୁଅ ଜନ୍ମ ହେଲା।
ମହିଳା ଜଣକ ଦିବ୍ୟାଙ୍ଗ ବୋଲି ଶାଶୁଘର ଲୋକେ ଅଧିକ ଯୌତୁକ ଦାବି କରି ଘରୁ ବିଦା କରିଦେଲେ। ପୁଣି ଏକ ଝିଅ ସହ ସ୍ୱାମୀର ଦ୍ୱିତୀୟ ବିବାହ କରିବାକୁ ବସିଛନ୍ତି ଶାଶୁଘର ଲୋକେ। ବିବାହ କଥା ଶୁଣିବା ପରେ ଶାଶୁଘର ବାରଣ୍ଡାରେ 4 ଦିନ ହେଲା ଧାରଣାରେ ବସିଛି ବୋହୂ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ତାରସିଙ୍ଗି ଥାନା କୋକଳବା ଗ୍ରାମରେ। ସୂଚନା ମୁତାବକ, ଏହି ଗ୍ରାମର ଦିଗାମ୍ବର ପ୍ରଧାନଙ୍କ ପୁଅ ଶିବରାମ ପ୍ରଧାନ 2017 ମସିହାରେ ଗାଙ୍ଗପୁର ଥାନା ବାଙ୍କଲିଡି ଗ୍ରାମର ଭାଗୀରଥୀ ପ୍ରଧାନଙ୍କ ଝିଅ ଗୀତାଞ୍ଜଳି ପ୍ରଧାନଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। କିଛି ବର୍ଷ ବେଶ୍ ହସ ଖୁସିରେ ବିତିବା ପରେ ପୁତ୍ର ସନ୍ତାନଟିଏ ଜନ୍ମ ହେଲା। ପୁଅ ଜନ୍ମ ହେବାର ଏକ ବର୍ଷ ପରେ ଶାଶୁ, ଦେଢ଼ ଶାଶୁ, ସ୍ୱାମୀ ମିଶି ଗୀତାଞ୍ଜଳିକୁ ନିର୍ଯାତନା ଦେବା ଆରମ୍ଭ କରିଦେଲେ। ଅଧିକ ଯୌତୁକ ଦାବି କରି ବାପ ଘରକୁ ବିଦା କରିଦେଲେ। ସେବେଠାରୁ ନ୍ୟାୟ ପାଇବା ପାଇଁ ସେ ଆଇନର ଆଶ୍ରୟ ନେଲେ, କିନ୍ତୁ କିଛି ସୁଫଳ ମିଳିଲା ନାହିଁ। ଶେଷରେ ବାଧ୍ୟ ହୋଇ ଶାଶୁଘର ବାରଣ୍ଡାରେ ଧାରଣା ଦେଇଛନ୍ତି। ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଧାରଣାରେ ବସିବେ ବୋଲି କହିଛନ୍ତି ଗୀତାଞ୍ଜଳି। ତାଙ୍କ ଅବସ୍ଥା ବୁଝିବାକୁ ଆଜି ପହଞ୍ଚିଥିଲେ ସମାଜସେବୀ ତଥା ଶ୍ରମିକ ନେତା ହରେକୃଷ୍ଣ ସାହୁ, ମହିଳା ସମାଜସେବୀ ଶଶୀ ଗୌଡ଼, ପୁଷ୍ପାଞ୍ଜଳି ନାହକ, ନୀଲୁ ନାହକ।
ଆଜି ଆପଣ ଯୋଉ ବସିଛନ୍ତି ଧାରଣା, କେତେ ଦିନ ବସିଛନ୍ତି, କଣ ପାଇଁ ବସିଛନ୍ତି, କଣ ନ୍ୟାୟ ଚାହୁଁଛନ୍ତି ଆପଣ?
ମୋ ନାମ ହେଲା ଗୀତାଞ୍ଜଳି ପ୍ରଧାନ, ଗ୍ରାମ ହେଲା କୋକଳବା, ଆଉ ସ୍ୱାମୀ ନାଁ ହେଲା ଶିବରାମ ପ୍ରଧାନ, ଡାକ ନାଁ ହେଉଛି କାଳିଆ ତାଙ୍କର। ମାନେ ବୈଦିକ ରୀତିନୀତିରେ 24/4/2017ରେ ଆମର ବାହାଘର ହୋଇଥିଲା। ବାହାଘର ବର୍ଷେ ଭଲରେ ବିତିଥିଲା। ପୁଅ ଜନ୍ମ ପରଠାରୁ ମୋ ଶାଶୁ ଆଉ ଦେଢ଼ ଶାଶୁର ମାନେ କଥାରେ ପଡ଼ି ମୋ ସ୍ୱାମୀ, ଶାଶୁ, ଦେଢ଼ ଶାଶୁ ତିନି ଜଣ ମିଶି ଯୌତୁକ ପାଇଁ ମାନେ ବିଭିନ୍ନ ପ୍ରକାର ନିର୍ଯାତନା ମୋତେ ଦେଇଛନ୍ତି। ମାନେ ମାରିବା ହାଣିବାରୁ ଧମକ ଚମକରୁ ମୋତେ ଆମ ପରିବାର ସହ ଆମ ପରିବାରକୁ ମଧ୍ୟ ଧମକ ଚମକ ଦେଇଛନ୍ତି। ମାନେ ମୁଁ ଭିନ୍ନକ୍ଷମ ବୋଲି ମୋତେ ଛାଡ଼ି ମାନେ ତାଙ୍କ ଭଲ ବୋହୂ ଆଣିବା ପାଇଁ ସବୁବେଳେ ମାନେ 4 ବର୍ଷ ହେଲା ତାଙ୍କେ ସେଇଟା ମୋତେ ଖାଇବେ, କହିବେ ତୋ ସାମାନ ପତ୍ର ନେଇକି ତୁ ପଳା ଉଠିକିରି ଏଠୁ, ଆଉ ତୋତେ ଆମେ ଛାଡ଼ିବୁନୁ, ତୁ ନିଜେ ଛାଡ଼ିକିରି ଯିବାକୁ ତୋତେ ବାଧ୍ୟ କରିବୁ ଆମେ, ତୁ ତୋ ସାମାନ ପତ୍ର ନେଇକିରି ଉଠେଇକି ପଳା। ମୋ ଶାଶୁ କହିବେ ମାନେ ତୁ ଭିନ୍ନକ୍ଷମଟା, ତୁ ମାନେ ତୋ ଗୋଡ଼ ହାତ ଭଲ ନାହିଁ, ତୁ ମାନେ ଚାକିରି କରିବା ଆଶାରେ ତାଙ୍କେ ନେଇକି ଆସିଥିଲେ ମୋତେ। ଯେହେତୁ ଗ୍ରାଜୁଏସନ୍ କରିଥିଲି, ଚାକିରି ହେବ ଆଶାରେ ତାଙ୍କେ ମୋତେ ବାହାଘର କରେଇଥିଲେ। ସେତେବେଳେ ଡିମାଣ୍ଡ କରିଥିଲେ 80,000 ମୁଦି ଚେନ୍, 80,000 ମୁଦି ଚେନ୍। ମୋତେ ଚାକିରି ନ ହେବାରୁ ମାନେ ବିଭିନ୍ନ ପ୍ରକାର ନିର୍ଯାତନା ମୋତେ ଦେଇଛନ୍ତି।
ଆପଣ ଏଠି କେତେ ଦିନ ଧାରଣା ବସିଛନ୍ତି?
ମୁଁ ଏବେ ବସିଲିଣି 22 ତାରିଖରୁ ବସିଲିଣି, 5 ଦିନ ହେଲାଣି ଆଜିକି।
ଆପଣ କଣ ସୁରକ୍ଷିତ ଅଛନ୍ତି ଏଠିରେ?
ନାଇଁ, ମୁଁ ଟୋଟାଲି ସୁରକ୍ଷିତ ନାହିଁ, ମୁଁ ଆଦୌ ସୁରକ୍ଷିତ ନାହିଁ, ମୋ ଜୀବନ ପ୍ରତି ବିପଦ ଅଛି। ମୁଁ ସୁରକ୍ଷା ଚାହୁଁଛି। ମୁଁ 4-5 ଦିନ ହେଲା ଏଠି ବସିଛି, ମାନେ ରାତିରେ ଶୋଉନି କି ଦିନରେ ମୁଁ ଶୋଉନି କି ଖାଇବା ପିଇବା ବି ନାହିଁ।
ଏ ବିଷୟରେ କାହାକୁ ଅଭିଯୋଗ କରୁଛନ୍ତି?
ମୁଁ ଅଭିଯୋଗ ମୁଁ ଜଣେଇଛି, ମୁଁ DSP ସାର୍ଙ୍କୁ ଜଣେଇଛି, SP ସାର୍ଙ୍କୁ ଜଣେଇଛି, ମୁଁ ଆମର ISC ସାର୍ଙ୍କୁ ଜଣେଇଛି, ମୁଁ ସମସ୍ତଙ୍କୁ ମୁଁ ଗୁହାରି ମୁଁ ଜଣେଇଛି ଯେ ମୋତେ ସୁରକ୍ଷା ଦିଆଯାଉ। ମୁଁ ମୋ ପୁଅକୁ ନେଇ ମୁଁ ଏଇ ଘରେ କେମିତି ସୁରକ୍ଷିତରେ ରହିବି, ମୁଁ ନ୍ୟାୟ ଚାହୁଁଛି। ଆଉ ମୋ ସ୍ୱାମୀ ଯେଉଁ ଫେରାର ଅଛନ୍ତି, ମୋ ସ୍ୱାମୀ ବିଷୟରେ ତଦନ୍ତ କରାଯାଉ। ଆଉ ମୋ ଶାଶୁ କହୁଛନ୍ତି ଯେ ତୁ ମାନେ ମୋ ଶାଶୁ କହୁଛନ୍ତି ଯେ ମାନେ ତାକୁ ଆଉ ତୋ ପାଇଁ ଆମେ ଭଲଟେ ଆଣିଦେବୁ। ମୋ ସ୍ୱାମୀକି ମାନେ ବତଉଛନ୍ତି ଶାଶୁ, ଦେଢ଼ ଶାଶୁ। ମୁଁ କଥା ହେବାର ଶୁଣିଲା ପରେ ମୋ ଜୀବନ ଭୟରେ ମୋ ପୁଅକୁ ନେଇକିରି ମୁଁ ମୋ ବାପ ଘରେ ଅଛି।
ପ୍ରଶାସନ ଆପଣ କଣ ଆଶ୍ୱାସନା ଦେଇଛି?
ପ୍ରଶାସନ
ଯେ ଆପଣ ପୋଲିସ ପାଖରେ ଅଭିଯୋଗ କରିଥିଲେ?
ପୋଲିସ IS ସାର୍ଙ୍କୁ ମୁଁ ଜଣେଇଥିଲି। IS sir କହିଲେ ଯେହେତୁ ତୁ କେସ୍ ଦେଇଛୁ ତାଙ୍କ ନାଁରେ, ମାନେ ମେଣ୍ଟେନାନ୍ସ କେସ୍ ଅଛି, ଆଉ ମାନେ ଅନ୍ୟତ୍ର ବାହାଘର ପାଇଁ କେସ୍ ଦେଇଛୁ, ଆଉ ତୁ ଏଇ ଘରେ ରହିଲେ ତୋର ଜୀବନ ପ୍ରତି ବିପଦ, ତୁ କାହିଁକି ଏଠି ରହିବୁ, ତୁ ମାସେ 2 ମାସ ପାଇଁ ତୋ ବାପ ଘରୁ ମାନେ ଘୁଞ୍ଚି ଯା, ତୁ ଏଇଠୁ ପଳା। କାଲି ମୋତେ ଆସି IS sir କହିଲେ। ମୁଁ ଜାଣିଲିଣି ମୋତେ।
ଆପଣ ପରିଚୟ କଣ?
ମୋର ନାଁ ଭାଗୀରଥୀ ପ୍ରଧାନ, ଗ୍ରାମ ବାଙ୍କଲେଡ଼ି, ପୋଷ୍ଟ ବଡ଼ବରସିଂହ, ଥାନା ଗାଙ୍ଗପୁର।
ଆଉ ଏଇଠି ଯୋଉ ଝିଅ ଆପଣଙ୍କର ବସିଛନ୍ତି, ଆଉ କେତେ ଦିନ ହେଲା ବସିଛନ୍ତି, କଣ ଆପଣଙ୍କ ଏଇ ଅଭିଯୋଗ ଅଛି?
ଆଜକୁ 5 ଦିନ ହେଲା ବସିଛି। ସେ ଚାହୁଁଛି ଯେ ମୋର ପାଖକୁ ଗଲା, ମୁଁ ଯେତିକି ସହାୟତା କରିବା କଥା ମୁଁ ରଖିଲି।
ତାପରେ ସେ ଶୁଣିବାକୁ ପାଇଲା ଯେ ସ୍ୱାମୀ ଦ୍ୱିତୀୟ ବାହାଘର ପାଇଁ ଅନ୍ୟତ୍ର ଇଏ କରୁଛି ବୋଲି। ସେ ଆସିକିରି ଧାରଣା ପଡ଼ିଲା ଯେ ମୋ ପୁଅ ଆମେ ବଞ୍ଚିବୁ କେଉଁଠୁ, ମୁଁ ତ ଭିନ୍ନକ୍ଷମ, ମୁଁ ବଞ୍ଚେଇବି କେମିତି? ସିଏ ଦୃଢ଼ ନେଇକିରି ସିଏ ଆସିକିରି ଏଇଠି ବସିଛି ଯେ
ଆପଣ ଏ ବିଷୟରେ କାହାକୁ ଅଭିଯୋଗ କରୁଛନ୍ତି?
ମୁଁ କ'ଣ ଆଜ୍ଞା ଅଭିଯୋଗ କରି, ଝିଅ ଆଜ୍ଞା ଅଭିଯୋଗ କରିଛି, ମୁଁ ତା ସାଙ୍ଗରେ ଯାଉଛି।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ସହ କ୍ୟାମେରାମ୍ୟାନ୍ ରଞ୍ଜିତ ଜେନାଙ୍କ ରିପୋର୍ଟ, ମେଘା ଟିଭି।